ପ୍ରଦୂଷିତ ହେଉଛି ବ୍ରାହ୍ମଣୀ, ନଈକୂଳିଆବାସୀଙ୍କୁ ଦେଉଛି ଯନ୍ତ୍ରଣା। ଚର୍ମରୋଗ ସାଙ୍ଗକୁ ପାନୀୟ ଜଳ ସମସ୍ୟା। ଏଥିପାଇଁ ରାଉରକେଲା ଇସ୍ପାତ କାରଖାନାକୁ ଦାୟୀ କରିଛନ୍ତି ଲୋକେ। ଶଙ୍ଖ ଓ କୋଏଲ ନଦୀର ମିଳନସ୍ଥଳ ରାଉରକେଲା ସହର ବେଦବ୍ୟାସ ନିକଟରୁ ବ୍ରାହ୍ମଣୀ ନଦୀର ଉତ୍ପତ୍ତି। ଏହାରି ଉପରେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ସମେତ ଅନ୍ୟ ଜିଲ୍ଲାବାସୀ ନିର୍ଭର କରନ୍ତି। ହେଲେ ଆର୍ଏସ୍ପିର ବର୍ଜ୍ୟ ଜଳ ସଠିକ୍ ଭାବେ ବିଶୋଧନ ନ ହୋଇ ବ୍ରାହ୍ମଣୀ ନଦୀରେ ମିଶୁଥିବାରୁ ଏହା ଦୂଷିତ ହୋଇଛି। ଫଳରେ ନଈକୂଳିଆ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଏଇ ଯେଉଁ ମଇଳା ପାଣି, ଆର୍ଏସ୍ପିର ମଇଳା ପାଣି ଆସୁଛି, ତାକୁ କୌଣସି ଇଏ ପ୍ୟୁରିଫାଇ କରୁନାହାନ୍ତି, ଯାହାଫଳରେ କି ତଳେ ଯେଉଁମାନେ ଡାଇରେକ୍ଟ ପାଣି ପିଇବା ପାଇଁ ୟୁଜ୍ କରୁଛନ୍ତି, ସେ ବହୁତ କଚଡ଼ା ପାଣି ୟୁଜ୍ କରୁଛନ୍ତି, ଯାହାଫଳରେ ଲୋକମାନଙ୍କର ଦେହ ବହୁତ ଖରାପ ରହୁଛି।
କୋଉଠୁ ଆସୁଛି ପାଣି?
ପାଣି ଆମର ଆର୍ଏସ୍ପି ପ୍ଲାଣ୍ଟରୁ ଆସୁଛି, ଆମର ସ୍ୱେରେଜ ପାଣି ବି ମିଶୁଛି।
ଯେତିକି ପାଣି ଆପଣ ଦେଖୁଛନ୍ତି ଅଲରେଡ଼ି ଭିଡ଼ିଓ କଲେ, ଏ ପାଣି ଅଲମୋଷ୍ଟ ପୁରା ପଲିଥିଲିନ୍ ଇନଭଲ୍ଭ ପାଣି, ଯେଉଁଥିରେ ଆପଣଙ୍କର ଗୋଟେ ଜର୍ମସ୍ ବି, ଆପଣଙ୍କର ଜର୍ମସ୍ ବି ମରିଯାଉଛନ୍ତି। ଏ ପାଣି ଆମର ଏଇଠି ପାଖାପାଖି ଲୋକ ବ୍ୟବହାର କରିକି ବହୁତ ହୀନସ୍ତା ହେଉଛନ୍ତି। ଇଭେନ୍ ମେଡ଼ିକାଲ ପାଇଁ ରାତି ଅଧରେ ତାଙ୍କୁ ପ୍ରୋବ୍ଲେମ୍ ହେଉଛି।
ଆର୍ଏସ୍ପିର ନିର୍ଗତ ଜଳ ବିଶୋଧନ ପାଇଁ ତରକେରାଠାରେ ନିର୍ମାଣ କରାଯାଇଛି ଜଳ ବିଶୋଧନ କୁଣ୍ଡ। ତେବେ ଏହା ସଠିକ୍ ଭାବେ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି। ସେପଟେ ଜଳକୁ ଭୁବନେଶ୍ୱର ପରୀକ୍ଷା ପାଇଁ ପଠାଇ ରିପୋର୍ଟ ଆସିବା ପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
କିନ୍ତୁ ଆଖିରେ ଆପଣ ନିଜେ ଦେଖୁଥିବେ, ପୁରା ଅଙ୍ଗାର ଅଙ୍ଗାର କଳା କଳା ହେଇକି ଭାସୁଛି ବିଭିନ୍ନ ପ୍ରକାର। ଇଏ ମାନେ ଦେଖିଲା ବେଳକୁ ଦେହ କ'ଣ ହେଇଯାଉଛି। ଏଇଭଳିଆ ଜିନିଷ ଯେତେବେଳେ ନଦୀରେ ସିଧାସଳଖ ଭାବୁଥିବେ, ପାଣିରେ ରହୁଥିବା ମାଛ ବି ମଲେ, ଲୋକ ଯେଉଁମାନେ ବ୍ୟବହାର କଲେ ସେମାନେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟଗତ ବହୁତ ସମସ୍ୟା ଦେଖାଯାଉଛି। ତେଣୁ ଏଇଟା ସିଧାସଳଖ ଭାବରେ it's a gross violation of pollution norm. ତାପରେ ବିଧିବଦ୍ଧ କାର୍ଯ୍ୟ ପଦକ୍ଷେପ ନେବା ପାଇଁ, ଯାହା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ସୁପାରିଶ କରିବି।
ରାଉରକେଲା ଇସ୍ପାତ କାରଖାନାର ଦୂଷିତ ଜଳ ବ୍ରାହ୍ମଣୀ ନଦୀକୁ ପ୍ରଦୂଷିତ କରୁଥିବା ଅଭିଯୋଗ ହେଉଥିଲେ ମଧ୍ୟ କାରଖାନା ପିଆର୍ ବିଭାଗ ପକ୍ଷରୁ ଏହି ଅଭିଯୋଗକୁ ଅସ୍ୱୀକାର କରାଯାଇଛି। ତେବେ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ କିଛି ମତାମତ ଦେବା ପାଇଁ ପିଆର୍ ବିଭାଗ ପକ୍ଷରୁ ମନା କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।